ମାତିଛନ୍ତି କ୍ଷୀର ଚୋର। ଅଟୋରେ ଲୁଟୁଛନ୍ତି ଟ୍ରେ ଟ୍ରେ କ୍ଷୀର। ରାଜଧାନୀରେ ସକ୍ରିୟ କ୍ଷୀର ଚୋର ଗ୍ୟାଙ୍ଗ। ଅଟୋରେ ଆସୁଛନ୍ତି, ଏଣେ ତେଣେ ଚାହୁଁଛନ୍ତି, ସୁନା ଛୁଆ ପରି ଟ୍ରେ ଟ୍ରେ ମାଲ ଟେକି ନେଉଛନ୍ତି। ଏମିତି ଲାଗୁଛି ସତେ କି ସେମାନେ କିଣିକି ସେଠି ଥାକ ମାରିଛନ୍ତି ଆଉ ନିଜ ସମ୍ପତ୍ତି ପରି ବୋହି ନେଉଛନ୍ତି। ଅତି ଚାଲାକର ସହ ଚୋରମାନେ ସକାଳୁ ସକାଳୁ ସକ୍ରିୟ ରହି କ୍ଷୀର ଟ୍ରେ ଚୋରି କରି ଛୁ ମାରୁଛନ୍ତି, ଯାହାର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ଆପଣ ସୁନା ରୂପା ଟଙ୍କା ଚୋରି କଥା ଶୁଣିଥିବେ, କିନ୍ତୁ କ୍ଷୀର ଚୋରି କଥା ଏବଂ କ୍ଷୀର ଚୋର ଗ୍ୟାଙ୍ଗ କଥା ଆପଣ ପ୍ରଥମ ଥର ଶୁଣୁଥିବେ। ଦିଲ୍ଲୀର ଉତ୍ତମ ନଗରରେ ଦୁଇ ଜଣ ଚୋର ଅଟୋରେ ଆସି କ୍ଷୀର ଦହି ଟ୍ରେ ଚୋରି କରୁଥିବାର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ପଚରାଉଚରା ପରେ ଜଣାପଡ଼ିଛି କି ଦୁହେଁ ଚୋର ସବୁଦିନ ଏମିତି କ୍ଷୀର ଦହି ଚୋରି କରି ଭିନ୍ନ ଭିନ୍ନ ଜାଗାରେ ବିକନ୍ତି। ତେବେ ଦୁହେଁ ବିଭିନ୍ନ ଚୋରି ମାମଲାରେ ଜେଲ୍ ଫେରନ୍ତା। ଛିନତାଇ, ଲୁଟ୍ ଏବଂ ବାଇକ୍ ଚୋରି ଭଳି ସଙ୍ଗୀନ ଅଭିଯୋଗ ସେମାନଙ୍କ ନାମରେ ରହିଛି।